ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୋର YouTube channel Odisha high school classes ତରଫରୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଲାଷ୍ଟ ଦୁଇଟି ପାର୍ଟରେ ଆମେ ଓସ୍ତା ଟେଷ୍ଟ ପେପରରେ ଥିବା ବୃତ୍ତର MCQ 1 ନମ୍ବରରୁ 35 ନମ୍ବର ଯାଏଁ ଡିସ୍କସନ୍ କରିଥିଲେ। ଆଜି ହେଉଛି ଏହାର ଥାର୍ଡ଼ ପାର୍ଟ। ସେଇ ବୃତ୍ତର MCQ ଓସ୍ତା ଟେଷ୍ଟ ପେପରରୁ ଆମେ 36ରୁ ଅବଶିଷ୍ଟାଂଶ ଡିସ୍କସନ୍ କରିବା। ହଁ ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମାତ୍ର ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏହାକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଏବଂ ତୁମର ଭ୍ୟାଲୁଏବୁଲ୍ କମେଣ୍ଟ ଦେବାକୁ ଯେପରି ଭୁଲି ନଯାଅ। ତେବେ ଆସ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 36। ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 3 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର? ପିଲେ, ଲକ୍ଷ୍ୟ କର, ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି 3 ସେମି। ମନେକର ବୃତ୍ତର କେନ୍ଦ୍ର ଓ। ବର୍ତ୍ତମାନ OBକୁ ଆମେ ଯୋଗ କରିବା, ଆମେ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ଓ ବିନ୍ଦୁରୁ BC ପ୍ରତି ଲମ୍ବ ଅଙ୍କନ କରିବା, OD। ବୁଝିହେଲା ତ ପିଲେ? ତେବେ BD କେତେ ହେବ ପିଲେ? ଉପପାଦ୍ୟ 7 ଅନୁସାରେ BD ହେଇଯିବ BC Bai 2, ଅର୍ଥାତ୍ 3/2। ବୁଝିହେଲା? BD ପାଇଗଲେ। ମେଜରମେଣ୍ଟ ଅଫ୍ OBD କେତେ ହେବ? Measurement of OBD ହେବ measurement of B by 2, ଅର୍ଥାତ୍ 60/2, ଯେହେତୁ ସମବାହୁ ତ୍ରିଭୁଜ, is equal to 30 degree. ତେବେ ODB ଗୋଟିଏ କି ପ୍ରକାର ତ୍ରିଭୁଜ ହେଲା ନା ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣର ପରିମାଣ ଦତ୍ତ ଅଛି, ସୂକ୍ଷ୍ମ କୋଣର ପରିମାଣ ଦତ୍ତ ଅଛି, ତେବେ ଗୋଟିଏ ବାହୁ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ତ୍ରିକୋଣମିତିକ ଫଳନ ୟୁଜ୍ କରିବାକୁ ପଡ଼ିବ। ତେଣୁ ଆମେ କେଉଁ ତ୍ରିକୋଣମିତିକ ଫଳନ ନେଲେ BD ଆଉ OBର ଅନୁପାତ ପାଇବା? ତେଣୁ ଏଠି ଆମେ କ'ଣ ନେଇଯିବା ପିଲେ ନା କସ୍ 30। କସ୍ 30 is equal to ଭୂମି ବାଇ କର୍ଣ୍ଣ। ଭୂମି କିଏ ନା BD, କର୍ଣ୍ଣ କିଏ ନା OB। ବୁଝିହେଲା? କସ୍ 30ର ଭ୍ୟାଲୁ ହେଲା √3/2 is equal to BD। BD already ଆମେ ବାହାର କରିଛେ 3/2 ବାଇ OB। ବୁଝିହେଲା? ଏଠି 2 2 କ୍ୟାନସଲ୍ ହେଇଗଲା। ତେବେ OB କେତେ ହେବ ନା 3/√3। ବର୍ତ୍ତମାନ ଲବରେ √3 ଗୁଣନ କଲି, ହରରେ ମଧ୍ୟ √3 ଗୁଣନ କଲି। ତେବେ କେତେ ହେଇଗଲା ନା 3 √3 by 3, 3 3 cancel, is equal to √3। ପଚାରିଥିଲା ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ ହେଲା √3 ଏକକ। ଦେଖିବା କେଉଁ ଅପସନରେ √3 ଏକକ ଅଛି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। Question number 37। ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର ପରିଧିଠାରେ ଡ୍ୟାସ୍ ଡିଗ୍ରୀ କୋଣ ଅଙ୍କନ କରିବେ। ତେବେ ଲକ୍ଷ୍ୟ କର ପିଲେ, ABCDEF ଗୋଟିଏ ସୁଷମ ଷଡ଼ଭୁଜ ଏବଂ ଏହା ପରିବୃତ୍ତ ହେଇଛି। କହୁଛି କ'ଣ ନା ଏହାର ପରିବୃତ୍ତର ପରିଧିଠାରେ, ବୃତ୍ତର ପରିଧିଠାରେ ଏହା କେତେ ଡିଗ୍ରୀ କୋଣ ସୃଷ୍ଟି କରୁଛି? ତାମାନେ ଏ କୋଣ ବା ବି କୋଣ ବା ସି କୋଣ ବା ଡି କୋଣ ବା ଏଫ୍ କୋଣର ପରିମାଣ ସମାନ ହେବ। ତେବେ ଏହା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ ଲକ୍ଷ୍ୟ କର, ଏହି ପରିବୃତ୍ତର କେନ୍ଦ୍ର ହେଲା ଓ। ଆଚ୍ଛା, ମେଜରମେଣ୍ଟ ଅଫ୍ AOB କେତେ ହେବ? ଆମେ ଜାଣିଛେ ମେଜରମେଣ୍ଟ ଅଫ୍ AOB ହେବ 360/6, ଯେହେତୁ ବାହୁ ସଂଖ୍ୟା ହେଲା 6, ସମାନ 60 ଡିଗ୍ରୀ। ତେବେ ଆମେ ଏଇ କୋଣଟା ପାଇଗଲେ 60 ଡିଗ୍ରୀ। AOB ତ୍ରିଭୁଜରେ AOB କୋଣ ହେଲା 60 ଡିଗ୍ରୀ। ଯଦି ଏଇ କୋଣଟା ପିଲେ 60 ଡିଗ୍ରୀ ହେଲା, ଓ ଏଟା OB ସଙ୍ଗେ ସମାନ, ଯେହେତୁ ଏକା ବୃତ୍ତର ବ୍ୟାସାର୍ଦ୍ଧ, ତେବେ ଏଇ ଦୁଇଟା ଯାକ କୋଣ ମଧ୍ୟ କେତେ ହେବ ନା 60 60। ବୁଝିହେଲା? ଠିକ୍ ସେହିପରି BOC ତ୍ରିଭୁଜରେ ଏଇ କୋଣଟା 60 ହେବ, ଏଇ କୋଣଟା 60 ହେବ, ଏଇ କୋଣଟା 60 ହେବ। ତେବେ ବି କୋଣ କେତେ ହେଲା ପିଲେ ନା 60 60 କେତେ ନା 120 ଡିଗ୍ରୀ। ତା ମାନେ ପିଲେ, ଆମର ଏକ ସୁଷମ ଷଡ଼ଭୁଜ ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର ପରିଧିଠାରେ କେତେ ଡିଗ୍ରୀ କୋଣ ସୃଷ୍ଟି କରନ୍ତି ନା 120 ଡିଗ୍ରୀ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। Question number 38। ତ୍ରିଭୁଜ ABCରେ ଏର ସମଦ୍ୱିଖଣ୍ଡକ ଏହାର ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କଲେ BDC କି ପ୍ରକାର ତ୍ରିଭୁଜ? ଲକ୍ଷ୍ୟ କର ପିଲେ, ABC ତ୍ରିଭୁଜର ଏ କୋଣର ସମଦ୍ୱିଖଣ୍ଡକ ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କଲା। ତେବେ ପଚାରିଛି ପିଲେ, BDC ଗୋଟିଏ କି ପ୍ରକାର ତ୍ରିଭୁଜ ନା ଏଠି BD is equal to CD is equal to BC ହେବ। ତେଣୁ BDC ଗୋଟିଏ କି ପ୍ରକାର ତ୍ରିଭୁଜ ହେବ ନା ସମବାହୁ ତ୍ରିଭୁଜ। ତେଣୁ ମନେ ରଖ, BDC ଏକ ସମବାହୁ ତ୍ରିଭୁଜ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। Question number 39। ଦତ୍ତ ଚିତ୍ରରେ ମେଜରମେଣ୍ଟ ଅଫ୍ AC ଏବଂ measurement of BD is equal to 80 degree ଓ 30 ଡିଗ୍ରୀ ହେଲେ ପି କୋଣର ପରିମାଣ କେତେ? ତେବେ ଲକ୍ଷ୍ୟ କର ପିଲେ ଚିତ୍ରକୁ। AC ଚାପର ଡିଗ୍ରୀ ପରିମାପ ଦେଇଦେଇଛି 80 ଡିଗ୍ରୀ।
ଏବଂ BD ଚାପର ଡିଗ୍ରୀ ପରିମାପ ଦେଇଛି 30 ଡିଗ୍ରୀ ଏବଂ ପଚାରିଛି ପି କୋଣ। ଏହା ଗୋଟେ ବେସିକ୍ କନସେପ୍ଟ। ଆମେ ଜାଣିଛେ ପି କୋଣର ପରିମାଣ କେତେ ହେବ ନା measurement of AC minus measurement of BD by 2। ପିଲାମାନେ ରଖିଲ, AC ଚାପର ଡିଗ୍ରୀ ପରିମାପରୁ BD ଚାପର ଡିଗ୍ରୀ ପରିମାପ ବିୟୋଗ କରି 2 ହରିବ। ତେଣୁ AC ଚାପ କେତେ ହେଲା ନା 80, BD ହେଲା 30 ବାଇ 2। ତେଣୁ 80ରୁ 30 ଗଲେ 50 by 2 is equal to 25 degree। ତେଣୁ ମେଜରମେଣ୍ଟ ଅଫ୍ ପି ହେଲା 25 ଡିଗ୍ରୀ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। Question number 40, 17 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ 30 ସେମି। ବୃତ୍ତର କେନ୍ଦ୍ରଠାରୁ ଉକ୍ତ ଜ୍ୟାର ଦୂରତା କେତେ ସେମି? ଏବଂ ଏହିଭଳି ପ୍ରଶ୍ନ ପିଲେ ପରୀକ୍ଷାରେ ଆସିବ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ମନେକର ବୃତ୍ତର କେନ୍ଦ୍ରବିନ୍ଦୁ ଓ, AB ହେଲା ଗୋଟିଏ ଜ୍ୟା, AB ଜ୍ୟାର ଦୈର୍ଘ୍ୟ ଦେଇଛି 30 ସେମି, ଓ ଏ ହେଲା ବୃତ୍ତର ବ୍ୟାସାର୍ଦ୍ଧ 17 ସେମି, ଓ ବିନ୍ଦୁଠାରୁ ଏବିର ଦୂରତ୍ୱ ହେଲା OD। ଆମେ OD ନିର୍ଣ୍ଣୟ କରିବା। ତେବେ ମୋତେ କୁହ ପିଲେ, ଏଡିର ଦୈର୍ଘ୍ୟ କେତେ ହେବ? ଉପପାଦ୍ୟ 7 ଅନୁସାରେ ଡି ଏବିର ମଧ୍ୟବିନ୍ଦୁ ହେବ। ଯଦି ଡି ଏବିର ମଧ୍ୟବିନ୍ଦୁ ହେଲା, ଏଡି କେତେ ହେଇଯିବ ନା AB by 2। AB ହେଲା 30 by 2 is equal to 15 centimetre। ଆମେ ଏଡି ପାଇଗଲେ। ଆଚ୍ଛା, ODA ଗୋଟିଏ କି ପ୍ରକାର ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜରେ ଆମେ କ'ଣ ନିର୍ଣ୍ଣୟ କରିବା ନା OD ନିର୍ଣ୍ଣୟ କରିବା। OD ହେଲା କ'ଣ ନା ଲମ୍ବ ବା ଉଚ୍ଚତା। ତେଣୁ OD ନିର୍ଣ୍ଣୟ କରିବାର ସୂତ୍ର ହେଲା କ'ଣ ନା କର୍ଣ୍ଣର ବର୍ଗ, OAର ବର୍ଗ ଫେଡ଼ାଣ ଭୂମିର ବର୍ଗ, ଏଡିର ବର୍ଗର ରୁଟ୍ ଓଭର। ବୁଝିହେଲା ତ? ତେଣୁ OA କେତେ ଦେଇଛି ନା 17, 17ର ବର୍ଗ ଫେଡ଼ାଣ ଏଡି ପାଇଲେ 15ର ବର୍ଗର ରୁଟ୍ ଓଭର। ଏଠି ସୂତ୍ର ପକାଇଦେବା, ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର a plus b whole into a minus b। ବୁଝିହେଲା? ର ରୁଟ୍ ଓଭର। 17ରେ 15 ମିଶାଇଲେ କେତେ ହେଲା ନା 32 ଇଣ୍ଟୁ 17ରୁ 15 ଗଲେ 2 ର ରୁଟ୍ ଓଭର। ଦୁଗୁଣେ କେତେ ହେଲା ନା 64 ର root over is equal to 8 centimetre। ତା ମାନେ ଜ୍ୟାଟି ବୃତ୍ତର କେନ୍ଦ୍ରଠାରୁ କେତେ ଦୂରରେ ଅବସ୍ଥିତ ନା 8 ସେମି ଦୂରରେ ଅବସ୍ଥିତ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। Question number 41, ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର କି ପ୍ରକାରର ଚତୁର୍ଭୁଜ? ଏହା ଆମେ ଜାଣିଛେ, ଉପପାଦ୍ୟ 11ର ଅନୁସିଦ୍ଧାନ୍ତ 1 ଆମେ ପ୍ରମାଣ କରିଛେ ଯେ ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର ଏକ ଆୟତ ଚିତ୍ର, ରେକ୍ଟାଙ୍ଗୁଲାର। ତେଣୁ ଏହାର ସଠିକ୍ ଆନ୍ସର ହେବ ଆୟତ ଚିତ୍ର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। Question number 42, ଦତ୍ତ ଚିତ୍ରରେ ଓ ହେଲା ବୃତ୍ତର କେନ୍ଦ୍ରବିନ୍ଦୁ, BAC ର ପରିମାଣ 25 ଡିଗ୍ରୀ ହେଲେ BOC କେତେ? ତେବେ ଲକ୍ଷ୍ୟ କର, ସହଜ ପ୍ରଶ୍ନ ପିଲେ। BC ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ହେଲା BAC। ଭଲ ଭାବରେ ଲକ୍ଷ୍ୟ କର, BC ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ହେଉଛି BAC। ତେବେ ଆମେ ଜାଣିଛେ ପ୍ରମେୟ 2.6 ଅନୁସାରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସଙ୍ଗେ ସମାନ। ତା ମାନେ ଏଇ ଏ କୋଣର ପରିମାଣ BC ଚାପର ଅଧା ବା BOC କୋଣର ଅଧା। ବୁଝିହେଲା? ଏଇ କୋଣର BOC କୋଣର ଅଧା ହେଲା କେଉଁଟା ନା BAC କୋଣର ପରିମାଣ। ଆଚ୍ଛା, BAC କୋଣର ପରିମାଣ କେତେ ଦେଇଛି ନା 25 ଡିଗ୍ରୀ। ଯଦି ଏଇ କୋଣଟା ଆର ଅଧା, ତେବେ ଏଇ କୋଣଟାର ପରିମାଣ, ଏଇ କୋଣଟାର ପରିମାଣ ଯଦି 25 ଡିଗ୍ରୀ ଦେଇଛି, ତେବେ BOC କେତେ ହେବ ନା ଆର ଦୁଇ ଗୁଣ, ଅର୍ଥାତ୍ 25 ଦୁଗୁଣେ କେତେ ନା 50 ଡିଗ୍ରୀ। ବୁଝିପାରିଲ ପିଲେ? ଏଇ କୋଣର ଅଧା ଏଇଟା, ତେଣୁ ଆର ଦୁଇ ଗୁଣ ହେବ BOC। ତେଣୁ ଏଇ କୋଣଟା ଯଦି 25 ଡିଗ୍ରୀ ଦେଇଛି, ତାର ଦୁଇ ଗୁଣ ହେଲେ 50 ଡିଗ୍ରୀ। ତେଣୁ ପଚାରିଛି BOC କେତେ? BOC 50 degree. Option C ହେଉଛି ରାଇଟ୍ ଆନ୍ସର୍। Question number 43, 40 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ 24 ସେମି। ବୃତ୍ତର କେନ୍ଦ୍ରଠାରୁ ଉକ୍ତ ଜ୍ୟାର ଦୂରତା କେତେ ସେମି? ପିଲା, ଅଲରେଡ଼ି ଆମେ 40 ନମ୍ବର ପ୍ରଶ୍ନ ମଧ୍ୟ ଏହିପରି ଏକ ପ୍ରଶ୍ନ କରିଥିଲେ। 40 ନମ୍ବର ପ୍ରଶ୍ନ ଯାହା, 43 ନମ୍ବର ପ୍ରଶ୍ନ ସେୟା। ତେବେ ପିଲାମାନେ ଲକ୍ଷ୍ୟ କର, AB ଜ୍ୟାର ଦୈର୍ଘ୍ୟ ଦେଇଛି 24 ସେଣ୍ଟିମିଟର ଏବଂ ବୃତ୍ତର ବ୍ୟାସ ଦେଇଛି 40 ସେଣ୍ଟିମିଟର ଏବଂ ପଚାରିଛି କେନ୍ଦ୍ରବିନ୍ଦୁରୁ ଉକ୍ତ ଜ୍ୟାର ଦୂରତା, ଅର୍ଥାତ୍ OD ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ବୁଝିହେଲା? ତେବେ ଲକ୍ଷ୍ୟ କର, ତେବେ ବ୍ୟାସାର୍ଦ୍ଧ କେତେ ହେବ ନା ବ୍ୟାସର ଅଧା। ବ୍ୟାସ କେତେ ଦେଇଛି ନା 40। ତେଣୁ 40 by 2 is equal to 20 semi, ଅର୍ଥାତ୍ OA ପାଇଗଲେ 20 ସେମି। ଆଚ୍ଛା, AD କେତେ ହେବ ନା ଆମେ ଜାଣିଛେ ଡି ବିନ୍ଦୁଟା ହେଉଛି କ'ଣ ନା ଏବିର ମଧ୍ୟବିନ୍ଦୁ। ତେଣୁ AD କେତେ ହେବ ନା AB by 2 is equal to 24 by 2 is equal 12 semi। ତେଣୁ ODA ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ OA ପାଇଗଲେ, AD ପାଇଗଲେ। ତେବେ OD କେମିତି ପାଇବା ନା OA ର ବର୍ଗ ଫେଡ଼ାଣ AD ର ବର୍ଗ। OA ହେଲା 20, 20ର ବର୍ଗ ଫେଡ଼ାଣ 12ର ବର୍ଗ ର ରୁଟ୍ ଓଭର। ପିଲେ 20ର ବର୍ଗ ହେଲା 400, 12 ବର୍ଗ ହେଲା 144। 400ରୁ 144 ଗଲେ 256, 256 ରୁଟ୍ ଓଭର ହେଲା 16 ସେଣ୍ଟିମିଟର। ତେଣୁ ଉକ୍ତ ଜ୍ୟାଟି ବୃତ୍ତର କେନ୍ଦ୍ରଠାରୁ 16 ସେମି ଦୂରରେ ଅବସ୍ଥିତ। ଅପସନ୍ ବି ହେଉଛି right answer. Question number 44, ଏ ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲେ ବୃତ୍ତ ଉପରେ ଏ ଠାରୁ ସମଦୂରବର୍ତ୍ତୀ କେତେ ଯୋଡ଼ା ବିନ୍ଦୁ ଅଛି? ତେବେ ଲକ୍ଷ୍ୟ କର ପିଲେ, ଏହା ଗୋଟିଏ ଏସ୍ ବୃତ୍ତ ଏବଂ ଏ ହେଉଛି ବହିସ୍ଥ ବିନ୍ଦୁ। ଏଇ ବହିସ୍ଥ ବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ସମଦୂରବର୍ତ୍ତୀ କେତେ ଯୋଡ଼ା ବିନ୍ଦୁ ଅଛି? ତା ମାନେ ଏଇ ବିନ୍ଦୁଟା ମନେକର ଆ ଠାରୁ ସମଦୂରବର୍ତ୍ତୀ, ଏଇ ବିନ୍ଦୁଟା ମଧ୍ୟ ସମଦୂରବର୍ତ୍ତୀ ହେବ। ଏମିତି ଆମର ଅସଂଖ୍ୟ ପିଲେ ସମଦୂରବର୍ତ୍ତୀ ବିନ୍ଦୁ ଆମେ ପାଇବା। ବୁଝିହେଲା ତ? ତେଣୁ ପ୍ରଶ୍ନ ପଚାରିଥିଲା ଏ ଠାରୁ ସମଦୂରବର୍ତ୍ତୀ କେତେ ଯୋଡ଼ା ବିନ୍ଦୁ ଅଛି। ସଠିକ୍ ଉତ୍ତର ହେବ ଅସଂଖ୍ୟ ଯୋଡ଼ା ବିନ୍ଦୁ ଅଛି। ଅପସନ୍ ଡି ହେଉଛି right answer. Question number 45, ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଏକ୍ସ ଓ ୱାଇ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ BXA ଚାପର ଡିଗ୍ରୀ ପରିମାପ 55 ଡିଗ୍ରୀ, AYD ଚାପର ଡିଗ୍ରୀ ପରିମାପ 75 ଡିଗ୍ରୀ। ପଚାରିଛି BCD କୋଣର ପରିମାଣ କେତେ? ସହଜ ପ୍ରଶ୍ନ ପିଲେ। ଲକ୍ଷ୍ୟ କର, BXA ଚାପ ଆଉ AYD ଚାପ ମିଶିଗଲେ ହେଇଯିବ BAD ଚାପ। ତେବେ BAD ଚାପର ଡିଗ୍ରୀ ପରିମାପ କେତେ ପିଲେ ନା 55 ପ୍ଲସ୍ 75 is equal to 130 degree. ତେବେ ପଚାରିଛି ମେଜରମେଣ୍ଟ ଅଫ୍ BCD। ତେବେ ଲକ୍ଷ୍ୟ କର ପିଲେ, BCD ଚାପର ଗୋଟିଏ ଅନ୍ତର୍ଲିଖିତ କୋଣ। ଆମେ ଜାଣିଛେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ଆକର୍ଡ଼ିଂ ଟୁ ପ୍ରମେୟ 2.6। ତେଣୁ ମେଜରମେଣ୍ଟ ଅଫ୍ BCD ହେବ କ'ଣ ନା ମେଜରମେଣ୍ଟ ଅଫ୍ BAD ଚାପର ଅଧା, ପ୍ରମେୟ 2.6 ଅନୁସାରେ। ଅଲରେଡ଼ି ଆମେ BAD ଚାପ ବାହାର କରିଦେଇଛେ 130 by 2 is equal to 65 degree. ତେଣୁ ମେଜରମେଣ୍ଟ ଅଫ୍ BCD ହେଲା 65 ଡିଗ୍ରୀ। ଦେଖିବା କେଉଁ ଅପସନ୍ରେ 65 ଡିଗ୍ରୀ ଅଛି। ଅପସନ୍ ବି ହେଉଛି right answer. Question number 46, ଏକ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ କେତେ? ପିଲାମାନେ, ଗୋଟେ ବେସିକ୍ କନସେପ୍ଟ ଆମେ ଜାଣିଛେ, ଏନ୍ ବାହୁ ବିଶିଷ୍ଟ ଏକ ବହୁଭୁଜାକାର କ୍ଷେତ୍ର ଏହାର ପରିବୃତ୍ତର କେନ୍ଦ୍ରଠାରେ ଯେଉଁ କୋଣ ସୃଷ୍ଟି କରିବ ତାହାର ପରିମାଣ ହେଉଛି 360 ବାଇ ଏନ୍, ଅର୍ଥାତ୍ 360 ବାଇ ବାହୁ ସଂଖ୍ୟା। ତେବେ ଏହା ଦେଇଛି ଗୋଟେ ସୁଷମ ଷଡ଼ଭୁଜ, ତେଣୁ ଏଠାରେ ଏନ୍ ହେଉଛି 6, ତେଣୁ 360 ବାଇ 6 ସମାନ 60 ଡିଗ୍ରୀ। ତେଣୁ ଏହା ପରିବୃତ୍ତର କେନ୍ଦ୍ରଠାରେ 60 ଡିଗ୍ରୀ କୋଣ ସୃଷ୍ଟି କରିବ। ଅପସନ୍ ବି ହେଉଛି right answer. Question number 47, ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ, ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତ କେତେ? ତେବେ ଲକ୍ଷ୍ୟ କର, ମନେକର AXB ଚାପର ଡିଗ୍ରୀ ପରିମାପ ଦେଇଛି 120 ଡିଗ୍ରୀ। ପିଲେ, AXB ଚାପର ଡିଗ୍ରୀ ପରିମାପ ଯାହା, ଏହାର କେନ୍ଦ୍ରସ୍ଥ କୋଣ AOBର ପରିମାଣ ସେୟା। ତେବେ ପଚାରିଛି AXB ଚାପର ଦୈର୍ଘ୍ୟ ଏବଂ ପରିଧିର ଅନୁପାତ। ତେଣୁ ପ୍ରଥମେ AXB ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତେଣୁ ଆମକୁ ପରିମିତିକୁ ଯିବାକୁ ପଡ଼ିବ। AXB ଚାପର ଦୈର୍ଘ୍ୟ ବାହାରିବାର ସୂତ୍ର ହେଉଛି ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଏଠି ଥିଟା କେତେ ପିଲାମାନେ? କେନ୍ଦ୍ରସ୍ଥ କୋଣ କେତେ? 120। 120 ବାଇ 180 ଇଣ୍ଟୁ ପାଇ ଆର୍। ତେବେ ବର୍ତ୍ତମାନ ଆମେ ଅନୁପାତ ନେଇଯିବା, ଚାପର ଦୈର୍ଘ୍ୟ ବିଭକ୍ତ ପରିଧି, ଅର୍ଥାତ୍ 120 by 180 into pi r by ପରିଧିର ସୂତ୍ର ହେଲା 2 ପାଇ ଆର୍। ପାଇ ଆର୍ ପାଇ ଆର୍ କଟିଗଲା, ଏଠି ଶୂନ ଶୂନ କଟିଗଲା, ଆକୁ କାଟ, 6 ଦୁଗୁଣେ 12, 6 ତିରି 18 ଏବଂ 2 2 କ୍ୟାନସଲ୍। ତେଣୁ କେତେ ହେଇଗଲା ପିଲେ? 1/3 is equal to 1:3। ପଚାରିଥିଲା ଚାପର ଦୈର୍ଘ୍ୟ ଏବଂ ପରିଧିର ଅନୁପାତ 1:3। ଅପସନ୍ ସି ହେଉଛି right answer. Question number 48, R semi ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ତା ମାନେ ତ୍ରିଭୁଜଟି ପରିଲିଖିତ ହେବ, ତା ମାନେ ବାହାରେ ରହିବ, ତା ଭିତରେ ଗୋଟେ ଅନ୍ତଃବୃତ୍ତ ରହିବ ଏବଂ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଆର୍ ଏକକ। ପଚାରିଛି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ। ଟିକେ ଭଲ ଭାବରେ ବୁଝ ପିଲା, ଆମେ ବେସିକ୍ କନସେପ୍ଟ ଜାଣିଛେ। ତେବେ AD ହେଇଯିବ କ'ଣ ନା ABC ସମବାହୁ ତ୍ରିଭୁଜର ଉଚ୍ଚତା ଏବଂ AD ଏଇ ଉଚ୍ଚତା ବାହାରିବାର ସୂତ୍ର କ'ଣ ନା ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧର 3 ଗୁଣ, ଅର୍ଥାତ୍ 3 ଇଣ୍ଟୁ OD। ବୁଝିହେଲା? OD କେତେ ଦେଇଛି? ଆର୍। ତେଣୁ 3 ଇଣ୍ଟୁ ଆର୍, ଅର୍ଥାତ୍ ସମବାହୁ ତ୍ରିଭୁଜର ଉଚ୍ଚତା AD ହେଲା 3R। ଆଚ୍ଛା, ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର କ'ଣ? √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ is equal to 3R। ତେବେ ବାହୁ କେତେ ହେଲା ନା 3R into ଏପଟେ ରୁଟ୍ 3 ବାଇ 2ଟା ଆରପଟକୁ ଚାଲିଗଲା, 2 ବାଇ ରୁଟ୍ 3। ବର୍ତ୍ତମାନ ଲବରେ ରୁଟ୍ 3 ଗୁଣନ କଲି, ହରରେ ରୁଟ୍ 3 ଗୁଣନ କଲି, ରୁଟ୍ 3 ରୁଟ୍ 3 କେତେ ହେଇଗଲା? 3 ହେଇଗଲା। ତେବେ ଲକ୍ଷ୍ୟ କର, ଏଠି 3 3 କଟିଗଲା, ଆଉ କେତେ ରହିଲା ନା 2 ରୁଟ୍ 3 ଆର୍। ତେଣୁ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଲା 2 √3 R। Option D ହେଉଛି ରାଇଟ୍ ଆନ୍ସର୍। Question number 49, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣର ପରିମାଣ କେତେ? ଆମେ ଜାଣିଛେ, ଏନ୍ ବାହୁ ବିଶିଷ୍ଟ ବହୁଭୁଜାକାର କ୍ଷେତ୍ର ପରିବୃତ୍ତର କେନ୍ଦ୍ରଠାରେ ଯେଉଁ କୋଣ ସୃଷ୍ଟି କରନ୍ତି, ତାହାର ପରିମାଣ ହେଉଛି 360 ବାଇ ଏନ୍। ଯେହେତୁ ଏହା ସମବାହୁ ତ୍ରିଭୁଜ ଦେଇଛି, ତେଣୁ 360 ବାଇ 3 is equal to 120 degree. ଅର୍ଥାତ୍ ଗୋଟିଏ ସମବାହୁ ତ୍ରିଭୁଜ ଏହାର ପରିବୃତ୍ତର କେନ୍ଦ୍ରଠାରେ 120 ଡିଗ୍ରୀ କୋଣ ସୃଷ୍ଟି କରିବ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। Question number 50, ଦତ୍ତ ଚିତ୍ରରେ ବି କୋଣ 60 ଡିଗ୍ରୀ, ଡି କୋଣ 80 ଡିଗ୍ରୀ। ପଚାରିଛି APC, ଏଇ ପି କୋଣର ପରିମାଣ କେତେ? ବଢ଼ିଆ ସୁନ୍ଦର ପ୍ରଶ୍ନଟିଏ ପିଲେ, ବୁଝିବାକୁ ଚେଷ୍ଟା କର। ତେବେ ଆମେ ଏଇ ପ୍ରଶ୍ନଟିକୁ ସମାଧାନ କରିବାକୁ ହେଲେ ଆମର ଉପପାଦ୍ୟ 11ର ଅନୁସିଦ୍ଧାନ୍ତ 3କୁ ଯିବାକୁ ପଡ଼ିବ। ଉପପାଦ୍ୟ 11ର ଅନୁସିଦ୍ଧାନ୍ତ 3 କ'ଣ କହୁଛି ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ବିପରୀତ କୋଣର ପରିମାଣ ସଙ୍ଗେ ସମାନ। ତା ମାନେ ABDC ଯଦି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଏହାର ବହିସ୍ଥ କୋଣ କିଏ ନା ACP। ବୁଝିହେଲା? ତେଣୁ ବହିସ୍ଥ କୋଣର ଏଇ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସଙ୍ଗେ ବା ଅନ୍ତସ୍ଥ ବିପରୀତ କୋଣର ପରିମାଣ ସଙ୍ଗେ ସମାନ। ତା ମାନେ ACP କୋଣର ପରିମାଣ ଏ ବି କୋଣର ପରିମାଣ ସଙ୍ଗେ ସମାନ। ବି କୋଣଟା 60 ଡିଗ୍ରୀ ଦେଇଛି, ତେଣୁ ACP ହେଲା 60 ଡିଗ୍ରୀ। ଠିକ୍ ସେହିପରି ABDC ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ PAC ଗୋଟିଏ ବହିସ୍ଥ କୋଣ। ଏଇ PAC କୋଣର ପରିମାଣ କ'ଣ ହେବ ନା ଏହାର ଅନ୍ତସ୍ଥର ବିପରୀତ କୋଣ। ତା ମାନେ ଅନ୍ତସ୍ଥର ବିପରୀତ କୋଣ କିଏ? ଡି। ତା ମାନେ ଏଇ କୋଣର ପରିମାଣ ଡି କୋଣର ପରିମାଣ ସଙ୍ଗେ ସମାନ। ଏବଂ ଡି କୋଣଟା କେତେ ଦେଇଛି ନା 80 ଡିଗ୍ରୀ। ତେଣୁ ଏଇ କୋଣଟା ପାଇଗଲେ 80। ତା ମାନେ ଆମେ ସି କୋଣ ପାଇଗଲେ, ଏ କୋଣ ପାଇଗଲେ। ତେବେ ପି କୋଣର ପରିମାଣ କେତେ ହେବ ନା 180 ଫେଡ଼ାଣ 60 ପ୍ଲସ୍ 80। 60ରେ 80 ମିଶାଇଲେ 140। 180ରୁ 140 ଗଲେ କେତେ? 40 ଡିଗ୍ରୀ। ପଚାରିଥିଲା ପି କୋଣର ପରିମାଣ। ପି କୋଣର ପରିମାଣ ହେଲା 40 ଡିଗ୍ରୀ। ଦେଖିବା କେଉଁ ଅପସନ୍ରେ 40 ଡିଗ୍ରୀ ଅଛି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। Question number 51, ବୃତ୍ତର ଏକ ଜ୍ୟା ବୃତ୍ତର କେନ୍ଦ୍ରଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କଲେ ବ୍ୟାସାର୍ଦ୍ଧ ଏବଂ ଜ୍ୟାର ଦୈର୍ଘ୍ୟର ଅନୁପାତ। ଏଇଭଳି ପ୍ରଶ୍ନ ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ ପିଲେ। ତେବେ ଏ ବି ଯଦି ଜ୍ୟା ଏବଂ ଏ ବି ଜ୍ୟାଟି ବୃତ୍ତର କେନ୍ଦ୍ର ସଙ୍ଗେ କେତେ ଡିଗ୍ରୀ କୋଣ ସୃଷ୍ଟି କରୁଛି ନା 90 ଡିଗ୍ରୀ। ମନେକର ବୃତ୍ତର ବ୍ୟାସାର୍ଦ୍ଧ OA is equal to OBକୁ ନେଲେ ଆର, ମେଜରମେଣ୍ଟ ଅଫ୍ AOB ହେଲା 90 ଡିଗ୍ରୀ। ତେବେ AOB ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏହାର କର୍ଣ୍ଣ AB କେମିତି ପାଇବା ନା OAର ବର୍ଗ ପ୍ଲସ୍ OBର ବର୍ଗର ରୁଟ୍ ଓଭର। OA ହେଲା R square plus R square root over is equal to 2 R square root over is equal to root 2 R। ତେଣୁ ଆମେ ଏ ବି ଜ୍ୟାର ଦୈର୍ଘ୍ୟ ପାଇଗଲେ ରୁଟ୍ 2 ଆର୍। ତେବେ ବ୍ୟାସାର୍ଦ୍ଧ ବାଇ ଜ୍ୟା ପିଲେ, ବ୍ୟାସାର୍ଦ୍ଧକୁ ନେଇଛେ ଆର୍, ଜ୍ୟା ପାଇଲେ root 2 R। R R cancel, is equal to 1 by root 2 is equal to 1 ଅନୁପାତ ରୁଟ୍ 2। ପଚାରିଥିଲା ବ୍ୟାସାର୍ଦ୍ଧ ଏବଂ ଜ୍ୟାର ଅନୁପାତ, ଆନ୍ସର ହେଲା 1 ଅନୁପାତ ରୁଟ୍ 2। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। Question number 52, ଗୋଟିଏ ବୃତ୍ତରେ ବିପିସିର ଡିଗ୍ରୀ ପରିମାପ 30 ଡିଗ୍ରୀ। ବିପିସିର ବିପରୀତ ଚାପ ଉପରେ ଏକ ବିନ୍ଦୁ, ତ୍ରିଭୁଜ ଏବିସିରେ ଏର ପରିମାଣ କେତେ? ସହଜ ପ୍ରଶ୍ନ ପିଲେ, ଲକ୍ଷ୍ୟ କର। ବିପିସିର ଚାପର ଡିଗ୍ରୀ ପରିମାପ ଦେଇଛି 30 ଏବଂ ବିପିସି ଚାପର ବିପରୀତ ଚାପରେ ଗୋଟିଏ କୋଣ, ଗୋଟିଏ ବିନ୍ଦୁ ଅଛି ଏ। ଆମକୁ ଏଇ ଏ କୋଣ ଅର୍ଥାତ୍ BAC ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ ଲକ୍ଷ୍ୟ କର, BAC ଚାପର ଅନ୍ତର୍ଲିଖିତ କୋଣ କିଏ ନା BAC। ଯଦି BAC କୋଣ ଅନ୍ତର୍ଲିଖିତ କୋଣ ହେଲା, ତେବେ BACର ପରିମାଣ ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଏହାର ବିପରୀତ ଚାପ କିଏ ନା BPC। ତେଣୁ BPC by 2 according ପ୍ରମେୟ 2.6। ତେବେ BPC ହେଲା 30 degree by 2, 30 by 2 is equal to 15 degree। ତେଣୁ ମେଜରମେଣ୍ଟ ଅଫ୍ BAC ହେଲା 15 ଡିଗ୍ରୀ। ଦେଖିବା କେଉଁ ଅପସନରେ 15 ଡିଗ୍ରୀ ଅଛି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। Question number 53, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଏ କୋଣର ପରିମାଣ 70 ଡିଗ୍ରୀ, ବି କୋଣର ପରିମାଣ 120 ଡିଗ୍ରୀ ହେଲେ ସି ଓ ଡି ମଧ୍ୟରେ ଅନ୍ତର କେତେ? ପିଲେ, ଏହି ପ୍ରଶ୍ନଟି ସହଜ ପ୍ରଶ୍ନ। ଦେଖ, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଏ କୋଣ ଦେଇଦେଲା, ବି କୋଣ ଦେଇଦେଲା। ତେବେ ଆମେ ଜାଣିଛୁ ଉପପାଦ୍ୟ 11 ଅନୁସାରେ ଯେ ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ିକ ପରସ୍ପର ପରିପୂରକ। ଅର୍ଥାତ୍ ଏ କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ 180 ଡିଗ୍ରୀ। ଯଦି ଏ କୋଣ ଦେଇଦେଲା କେତେ ନା 70 ଡିଗ୍ରୀ, ତେବେ ସି କୋଣ କେତେ ହେବ?
ହେବ ନା 180 ଫେଡ଼ାଣ ଏ। 180 ଫେଡ଼ାଣ ଏ ହେଲା 70 ଡିଗ୍ରୀ। 180ରୁ 70 ଗଲେ କେତେ ନା 110। ଠିକ୍ ସେହିପରି ଆମକୁ ବି କୋଣ ଦତ୍ତ ଦେଇଛି। ଡି କୋଣ କେମିତି ପାଇବା ନା 180ରୁ ବି କୋଣ ଫେଡ଼ିଦେବା। 180ରୁ 120 ଗଲେ 60 ଡିଗ୍ରୀ। ବୁଝିହେଲା? ତେବେ ସି ଆଉ ଡି ମଧ୍ୟରେ ଅନ୍ତର ହେଲା ସି କୋଣର ପରିମାଣ 110, ଡି କୋଣର ପରିମାଣ 60 ଡିଗ୍ରୀ। 110ରୁ 60 ଗଲେ 50 ଡିଗ୍ରୀ। ତେବେ ସି ଆଉ ଡି ମଧ୍ୟରେ ଅନ୍ତର ହେଲା 50 ଡିଗ୍ରୀ। ଦେଖିବା କେଉଁ ଅପସନ୍ଟି ଠିକ୍। ଅପସନ୍ ସି ହେଉଛି right answer. Question number 54। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ରବିନ୍ଦୁ, ଏ ବି ବୃତ୍ତର ବ୍ୟାସ, ଏ ଇ ସି ଚାପର ଡିଗ୍ରୀ ପରିମାପ ଦେଇଛି 130 ଡିଗ୍ରୀ। ପଚାରିଛି ବି ଡି ସି, ଏଇ କୋଣଟି ଆମେ ନିର୍ଣ୍ଣୟ କରିବା। ପିଲେ, ବୁଝିପାରିଲ? ଆଚ୍ଛା, ଟିକେ କୁହ ପିଲେ, ଏ ବି ଯଦି ବୃତ୍ତର ବ୍ୟାସ ହେଲା, ତେବେ ସି ଡି ମଧ୍ୟ ବୃତ୍ତର ବ୍ୟାସ ହେବ ନା ନାହିଁ? ଯେହେତୁ ଏ ବି ଆଉ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ତେଣୁ ଏ ବି ଯଦି ବୃତ୍ତର ବ୍ୟାସ, ସି ଡି ମଧ୍ୟ ବୃତ୍ତର ବ୍ୟାସ। ତେବେ ଲକ୍ଷ୍ୟ କର, ଏ ବି ସି ଏଇ କୋଣର ପରିମାଣ କେତେ ହେବ? ପିଲେ, ଏଇ କୋଣର ପରିମାଣ କେତେ ହେବ ନା ତା ବିପରୀତ ଚାପର ଅଧା। ବିପରୀତ ଚାପ ମାନେ ଏ ସି, ଏ ସିର ଅଧା ନା ମାନେ 130 ବାଇ 2 is equal 65 degree. ଆମେ ବି କୋଣଟା ପାଇଗଲେ 65 ଡିଗ୍ରୀ। ଆଚ୍ଛା, ଯଦି ବି ଡି ହେଲା ବୃତ୍ତର ବ୍ୟାସ, ତେବେ ଡି ବି ସି ଟୋଟାଲ କୋଣଟା କେତେ ନା 90 ଡିଗ୍ରୀ, ବା ସି ବି ଡି କେତେ? 90 ଡିଗ୍ରୀ। ଆମେ ଜାଣିଛେ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣର ପରିମାଣ 90 ଡିଗ୍ରୀ, ତେଣୁ ବି କୋଣଟା 90 ଡିଗ୍ରୀ। ତେବେ ଓ ବି ଡି କେତେ ହେବ ନା 90 ଫେଡ଼ାଣ 65। ଟୋଟାଲ ବି କୋଣଟା 90 ଡିଗ୍ରୀ, ଏଇଟା ଆମେ ପାଇଗଲେ 65 ଡିଗ୍ରୀ। ତେଣୁ ଓ ବି ଡି କେତେ ହେବ? 90ରୁ 65 ଫେଡ଼ିଦେଲେ 25 ଡିଗ୍ରୀ। ବୁଝିହେଲା? ଆଚ୍ଛା, ଲକ୍ଷ୍ୟ କର ପିଲେ, ଓ ଡି ଓ ବି ଏକା ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ O D is equal to O B. ଯଦି O D is equal to O B ହେଲା, ତେଣୁ ଓ ବି ଡି କୋଣର ପରିମାଣ ଯାହା, ଓ ଡି ବି କୋଣର ପରିମାଣ ସେୟା। ଆଚ୍ଛା, ଓ ବି ଡି କୋଣର ପରିମାଣ କେତେ ଡିଗ୍ରୀ ନିର୍ଣ୍ଣୟ କରିଛ? 25 ଡିଗ୍ରୀ। ତେଣୁ ଓ ଡି ବି ହେଲା କେତେ? 25 ଡିଗ୍ରୀ। ପଚାରିଥିଲା ବି ଡି ସି। ପିଲେ, ବି ଡି ସି ଯାହା, ଓ ଡି ବି ସେୟା। କେତେ ଡିଗ୍ରୀ ନା 25 ଡିଗ୍ରୀ। ରାଇଟ୍ ଆନ୍ସର୍ ହେଲା 25 ଡିଗ୍ରୀ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍।